ଦେଖନ୍ତୁ ଆଜ୍ଞା, କଲିକତାର ଯୋଉ ଘଟଣାଟି, ସେ ଘଟଣା ଉପରେ ଯଦି କୌଣସି ଆଇନଜୀବୀ ତା ସପୋର୍ଟରେ ନ ଛିଡାଯିବେ, ତାହେଲେ ବର୍ତ୍ତମାନ ସେ ଦୋଷୀ ହେଇପାରିବ ନାହିଁ। କାହିଁକି ନା ତା ପାଖରେ କୌଣସି ପ୍ରମାଣ କିମ୍ବା କୌଣସି ଯୋଉ ଆକ୍ୟୁଜର ଆସବାବ ଜିନିଷ ତ ତାର ପ୍ରମାଣ ସହଯୋଗ କରିପାରିବ ନାହିଁ। ତେଣୁ ସେ ନିର୍ଦ୍ଦୋଷରେ ଖଲାସ ହେଇଯିବ। ତେଣୁ ସମ୍ବିଧାନରେ ଆମର ଅଛି, ଯେ କୌଣସି ଆକ୍ୟୁଜ ଯଦି ଦୋଷୀ ସାବ୍ୟସ୍ତ ହୁଏ, ତାହେଲେ ତା ପଟେ ଗୋଟେ ଆଇନଜୀବୀ ଛିଡା ହେବା ନିହାତି ଦରକାର। ଆଉ ସେ ଆଇନଜୀବୀ ମଧ୍ୟ ସେ ଦୋଷୀ ବୋଲି ନିଜେ ପ୍ରମାଣିତ କରିବା ଦରକାର। ସେଇଟା ହେଲେ ବର୍ତ୍ତମାନ ଯୋଉ କଲିକତାର ଘଟଣା ଉପରେ ଏଇଟା ବର୍ତ୍ତମାନ ସାମ୍ନାକୁ ଆସିପାରିବ। ଆଉ ତ ସେ କଲିକତାର ଯିଏ ରେପିଷ୍ଟ, ଯିଏ ରେପ୍ କରିଛନ୍ତି, ତ ସେମାନେ ଦଣ୍ଡ ପାଇପାରିବେ, ଆଜୀବନ ସଜା କିମ୍ବା ଯାହା ବି ଦଣ୍ଡ ଥିବ। ଯୋଉଭଳି ଭାବେ ସେ ଅମାନୁଷିକ ଭାବେ ରେପ୍ କରିଛି, ତାର ଇନକ୍ୱାରି ହେଲା ପରେ, ତାର ସବୁ ଏଭିଡେନ୍ସ ପାଇଲା ପରେ ତ ବର୍ତ୍ତମାନ ସେ ଦଣ୍ଡ ପାଇପାରିବ। କିନ୍ତୁ ଯଦି ଓକିଲ ନ ଛିଡା ହେବେ, ତାର ଯେତେ ଏଭିଡେନ୍ସ ଥିବ ତ ସେ ସବୁ ପ୍ରମାଣ ନଷ୍ଟ ହେଇଯିବ ଆଉ ତା ସପୋର୍ଟରେ କୌଣସି ପ୍ରମାଣ ବାହାରି ପାରିବ ନାହିଁ, ସେ ଦୋଷମୁକ୍ତ ହେଇଯିବ। କିନ୍ତୁ ମୁଁ ଜାଣିବାରେ ଯେତିକି, ପୋଲିସ ଘଣ୍ଟ ଘୋଡେଇଥିଲା। ପୋଲିସ ଚାହିଁଲେ ଅନେକ ଜିନିଷକୁ ମଧ୍ୟ ବାଟମାରଣା କରୁଛି, ଅନେକ ଜିନିଷ ଉପରେ ମଧ୍ୟ ଇଏ କରୁଛି, କଣ ପ୍ରମାଣ ନଷ୍ଟ କରୁଛି। ତେଣୁ ସେଇ ବାବଦରେ ବର୍ତ୍ତମାନ କଲିକତା ଘଟଣା ପରେ ପୋଲିସ ଚାହିଁଲେ ଆକ୍ୟୁଜଡ ଆହୁରି ବେଶୀ ଦଣ୍ଡ ପାଇପାରିବ ଆଉ ଦୋଷୀ ସାବ୍ୟସ୍ତ ହେଇପାରିବ। ଦେଖନ୍ତୁ, ରେପ୍ ର ବିଭିନ୍ନ ପ୍ରକାର ଦଣ୍ଡ ରହିଛି। ଯୋଉ ଭଳି ଅମାନୁଷିକ ଭାବେ ରେପ୍ କରିଛି ସେ ବ୍ୟକ୍ତି ଜଣକ, କୋଉଠି 3 ବର୍ଷ, 7 ବର୍ଷ, 11 ବର୍ଷ, 13 ବର୍ଷ ଏମିତି ଦଣ୍ଡ, ଆଜୀବନ ଦଣ୍ଡ ମଧ୍ୟ ରେପରେ ବି ରହିଛି, ଆଜୀବନ ସଜା। ତେଣୁ ଯୋଉ ହିସାବରେ ଏତଲାଟି ଦିଆଯାଇଥାଏ ଆଉ ତାର ପ୍ରମାଣ ସେଇ ଅନୁସାରେ ପାଏ କିଏ, କୋର୍ଟ, ତ ସେତେବେଳେ ସେଇ ଅନୁସାରେ ତାକୁ ଦଣ୍ଡିତ କରି ଯାଇପାରିବ। ଆଉ ସେଇ ଟାଇମରେ ଆମେ କହିପାରିବା ଯେ ଏଇ ଦଣ୍ଡ ଏଇ ଆକ୍ୟୁଜ ପାଇଁ ଲାଗୁ ହେଲା ବୋଲି।
ରେପିଷ୍ଟ ଜଣ କଣ କଲିକତା ପୋଲିସରେ କଣ କିଛି ଅଛନ୍ତି?
ଦେଖନ୍ତୁ, ପୋଲିସ ଚାହିଁଲେ ଅନେକ ଜିନିଷକୁ ନଷ୍ଟ କରିଦଉଛି। ତେଣୁ ପୋଲିସ ଚାହିଁଲେ ଅନେକ ଜିନିଷକୁ, ଏଭିଡେନ୍ସକୁ ବାହାର କରିକିରି ମଧ୍ୟ ଦୋଷୀକୁ ଦଣ୍ଡ ଦେଇପାରୁଛି। ତେଣୁ ଏଇଭଳି ଭାବେ ସେଇଠି ଯୋଉ ପୋଲିସ ଯିଏ ମିଛ କହୁଥିଲା, ସେଇଟା ମଧ୍ୟ ଧରା ପଡିଯିବା ପରେ କଲିକତା ବର୍ତ୍ତମାନ ସାଂଘାତିକ ଅବସ୍ଥାରେ ଅଛି। ତେଣୁ ସେଠି ସରକାର ମଧ୍ୟ ଭାଙ୍ଗିବା ଉପରେ ଅଛି। ତେଣୁ ନିହାତି କ୍ରମେ ସେ ଦୋଷୀ ନିଶ୍ଚିନ୍ତ ରୂପେ ସଜା ପାଇବ। ଆଜୀବନ ସଜା ହେଇପାରେ, ନହେଲେ ଫାଶୀ ଦଣ୍ଡ ବି ହେଇପାରେ।
ଫାଶୀ ଦଣ୍ଡ ବି ହେଇପାରେ।
ହୁଁ।
ଗୋଟେ ଓକିଲ ହିସାବରେ କଣ କହିବି, ଯୋଉ ସମାଜରେ ସବୁ ଏଇ ଟାଇପର ଜିନିଷ ଗୁଡା ହଉଛି, ଆମର ଆଇନ କଣ ଏତେ ଢିଲା ହେଇଯାଇଛି ନା ବିଶେଷ କରି ଆମର କଲିକତାର ଆଇନ ଢିଲା?
କଲିକତାରେ ଆଇନ ଓଡିଶାଠୁ ଢିଲା ଅଛି। ତେଣୁ ଯଦି ପ୍ରକୃତ ଦଣ୍ଡ ସେଇଭଳି ଦିଆଯାଆନ୍ତା, ତାହେଲେ ଏଇଭଳି ଅମାନୁଷିକ କାର୍ଯ୍ୟ କୌଣସି ଷ୍ଟେଟରେ ଘଟନ୍ତା ନାହିଁ। ଯଦି ବି ଆପଣ ଦେଖିବେ, ୟୁପି ଏରିଆରୁ ଯେମିତି ଦୋଷୀମାନଙ୍କୁ ଗୋଡେଇ ଗୋଡେଇକିରି ପୋଲିସ ଆୱାର୍ଡ କରେ, ସେଇଭଳି ଘଟଣା ହେଲେ ଆଉ ଏତେ ଦଣ୍ଡ କଣ ମାନେ ଏତେ ଘଟଣା ଘଟିବ ନାହିଁ କୌଣସି ରାଜ୍ୟରେ।
ଆମର ବର୍ତ୍ତମାନ ଯଦି ଆପଣ କହିବେ, ଗୋଟେ ଆଡଭୋକେଟ ହିସାବରେ କୋଉ ଲଟା ଆମର ବେଶୀ ଷ୍ଟ୍ରଙ୍ଗ ହେଲେ ମାନେ ରେପଟା ଆମର କମିବ?
ଦେଖନ୍ତୁ, ଆଇନ ମନ୍ତ୍ରୀ କିମ୍ବା ଚିଫ ଜଷ୍ଟିସ ଏମାନେ ଯଦି ବସି, ଆଡଭୋକେଟ ଜେନେରାଲ ବସି ଏମାନେ ଯଦି ଆଲୋଚନା କରିବେ ଆଉ ସେଇଭଳି ଷ୍ଟ୍ରଙ୍ଗଲି ଯଦି ବର୍ତ୍ତମାନ ଗୋଟେ କିଏ କାହାକୁ ହାତ ଉଠେଇଲେ ବି 354 ଦଫା ଲାଗିଲା ଭଳି କାର୍ଯ୍ୟ ରହିବ, ତାହେଲେ ଆଉ ଏତେ ବଡ ମାନେ ଏତେ ଭଳି ଘଟଣା ଘଟିବ ନାହିଁ।
ସୋସାଇଟି କଣ ବାର୍ତ୍ତା ଦେବେ?
ସୋସାଇଟି କି ମୋ ତରଫରୁ ବାର୍ତ୍ତା ଯେ ସମସ୍ତେ ସମସ୍ତଙ୍କୁ ସହଯୋଗ କରନ୍ତୁ, ଅନ୍ୟର ଦୁଃଖରେ ସମସ୍ତେ ସାମିଲ ହୁଅନ୍ତୁ। ତ ଅନ୍ୟକୁ ସହଯୋଗ କଲେ ନିଜର ସହଯୋଗ ମଧ୍ୟ ହେଇଥାଏ। ତେଣୁ ମୁଁ ସେଇଭଳି କାର୍ଯ୍ୟ କରି ଆଜି ଏଇଠି ପହଞ୍ଚିଛି। ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ମଧ୍ୟ ମୋର ବାର୍ତ୍ତା ଦଉଛି ଯେ କିଛି ଲୋକଙ୍କୁ ଯଦି ଅସୁବିଧାରେ ପଡିଛନ୍ତି, ତାଙ୍କ ପାଖରେ ନିଶ୍ଚିନ୍ତ ଛିଡା ହୁଅନ୍ତୁ। ଅନ୍ୟମାନଙ୍କ ସୁଖରେ ଆମ ଖୁସି, ଅନ୍ୟମାନଙ୍କ ଦୁଃଖରେ ଆମେ ଦୁଃଖୀ।
ଆଉ ଗୋଟେ କ୍ୱେଶ୍ଚିନ୍, ଆମର କୋଲକାତା ଆଉ ଓଡ଼ିଶା ଭିତରେ କୋଉ ଷ୍ଟେଟରେ ଅଧିକ ଆଇନ ଶୃଙ୍ଖଳା ଷ୍ଟ୍ରଙ୍ଗ?
ଓଡ଼ିଶାରେ ଅଧିକା ଆଇନ ଶୃଙ୍ଖଳା ଷ୍ଟ୍ରଙ୍ଗ ଅଛି କଲିକତା ଠାରୁ।
କେମିତି ମାନେ?
ତ ବର୍ତ୍ତମାନ ସେଠି ଯାହା ସମ୍ବିଧାନରେ ତାଙ୍କର ଯାହା ଲ ଆମେ ଦେଖୁଛୁ, ଆମ ଲ ଦିଟା ଯାକ ମ୍ୟାଚ୍ କଲେ ଓଡ଼ିଶା ଲ ତ ଆଗରେ ଅଛି।